ପ୍ରଚାର ବେଳେ ମେଫେୟାର ହୋଟେଲ ମାଲିକଙ୍କୁ ମାଡ଼। ମାଡ଼ ଦେଖି ଦିଲ୍ଲୀପ ରାୟ ଲୁଚିକି ପଳାଇଲେ। ଦିଲ୍ଲୀପ ରାୟ କହିଲେ, ମୁଁ ଆଉ ପ୍ରଚାରକୁ ଯିବିନି। ଦିଲ୍ଲୀପ ରାୟଙ୍କୁ ନେଇ ବିବାଦ ଥମିବାର ନାଁ ନେଉନି। ଦିଲ୍ଲୀପଙ୍କୁ ଏବେ ମହଙ୍ଗା ପଡୁଛି ବିଧାୟକ ପ୍ରାର୍ଥୀ ହେବା। ଦଳ ଭିତରୁ ଓ ବାହାରୁ ଉଭୟ ଆଡୁ ବିରୋଧର ଶିକାର ହେବାକୁ ପଡୁଛି। ବନ୍ଧମୁଣ୍ଡା ଏ ବ୍ଲକ ସ୍ଥିତ ମୁଖୀ ବସ୍ତିରେ ଦିଲ୍ଲୀପଙ୍କ ନିର୍ବାଚନ ସଭାକୁ ବସ୍ତି ବାସିନ୍ଦା କଡ଼ା ବିରୋଧ କରିଛନ୍ତି। ଦିଲ୍ଲୀପଙ୍କ ସମର୍ଥକ ଓ ବାସିନ୍ଦାଙ୍କ ମଧ୍ୟରେ ଠେଲାପେଲା ସହ ମାରପିଟ ହେବାରୁ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ବନ୍ଧମୁଣ୍ଡା ପୋଲିସ ପହଞ୍ଚି ଉଭୟ ପକ୍ଷର ଲୋକଙ୍କୁ ଥାନାକୁ ନେବା ସହିତ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ବନ୍ଧମୁଣ୍ଡା ମୁଖୀ ବସ୍ତି ସରସ୍ୱତୀ କ୍ଲବରେ ଦିଲ୍ଲୀପଙ୍କ ସମର୍ଥକମାନଙ୍କ ପକ୍ଷରୁ ନିର୍ବାଚନୀ ସଭାର ଆୟୋଜନ କରାଯାଇଥିଲା। ଦିଲ୍ଲୀପଙ୍କ ସମର୍ଥକମାନେ ଏ ସଂକ୍ରାନ୍ତରେ କ୍ଲବ ସଭାପତି ସହ ସମ୍ପାଦକ ଓ ବସ୍ତିର ଅନ୍ୟମାନଙ୍କୁ ଜଣାଇ ନଥିଲେ। ତେବେ ଦିନ ପ୍ରାୟ 11ଟାରେ ଦିଲ୍ଲୀପ ଆଉ ତାଙ୍କର ସମର୍ଥକମାନେ କ୍ଲବ ପାଖରେ ଆୟୋଜିତ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ଦିଲ୍ଲୀପ ପହଞ୍ଚିବା ମାତ୍ରେ କ୍ଲବ ସଭାପତି, ସମ୍ପାଦକ, ବସ୍ତିର କିଛି ଲୋକ କଡ଼ା ବିରୋଧ କରିଥିଲେ। 10 ବର୍ଷ ଧରି କୁଆଡ଼େ ଯାଇଥିଲେ, ଏବେ କାହିଁକି ବୋଲି ଗୁରେଇ ତୁରେଇ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ବିରୋଧୀ ଓ ଦିଲ୍ଲୀପ ସମର୍ଥକମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଉତ୍ତେଜନା ବଢ଼ିବାରୁ ଠେଲାପେଲା ଓ ମାରପିଟ ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବା ଦେଖି ଦିଲ୍ଲୀପ ରାୟ ଏବଂ ତାଙ୍କ ସମର୍ଥକ ଘଟଣାସ୍ଥଳରୁ ଚାଲିଯାଇଥିଲେ। ଖବର ପାଇ ବନ୍ଧମୁଣ୍ଡା ପୋଲିସ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଅନ୍ୟପକ୍ଷରେ ମାରପିଟରେ ଆହତମାନଙ୍କୁ ପୋଲିସ ସ୍ଥାନୀୟ ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଇ ଛାଡ଼ିଦେଇଛି। ଉଭୟ ପକ୍ଷର ଅଭିଯୋଗକୁ ଭିତ୍ତି କରି ବନ୍ଧମୁଣ୍ଡା ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। Bureau report, Biraja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।